ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ନବରାତ୍ରିର ପ୍ରଥମ ଦିନ। ଆଉ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ମା ଆସନ୍ତୁ, ତାଙ୍କ ବାହନରେ ବସିକି ଆମର ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା, ରୋଗ ବୈରାଗ ଦୂର କରନ୍ତୁ। ତେବେ ଚାଲନ୍ତୁ, ଆଜି ମୁଁ ନବରାତ୍ରିରେ ପୂଜା ପାଶା ସବୁ ମୁଁ ଶେଷ କରିସାରିଲିଣି। ଏମିତି ମୁଁ ସାଧାରଣ ଭାବରେ କରୁଛି। ନବରାତ୍ରି ଆମ ଘରେ ବହୁତ ବର୍ଷ ହେଲାଣି ହେଉଛି। ତ ମୋ ହଜବେଣ୍ଡ ବହୁତ ଭଲ ଭାବରେ ସିଏ କରନ୍ତି, କିନ୍ତୁ ମୁଁ ଏତେ ପାରେନି ଘର କାମ ନେଇକି। ସେଥିପାଇଁ ମୁଁ ଏମିତି ସାଧାରଣ ଭାବରେ ଆଜି ନବରାତ୍ରି ମୁଁ ପୂଜା ପାଶା ସବୁ ସାରି ଦେଇଛି। ତାପରେ ଆଜି ମୁଁ ଖାଇବାଟା କ'ଣ ବନାଉଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଦେଖନ୍ତୁ, ଆଳୁ, ପୋଟଳ ଆଉ ଛେନାର ଗୋଟେ ତରକାରୀ କରିବି ବିନା ପିଆଜ ରସୁଣର, ଯେଉଁଟାକି ଆପଣମାନେ ଏ ନବରାତ୍ରିରେ କରିକି ଖାଇପାରିବେ। ସେଥିପାଇଁ ଛେନା, ଅଧା କିଲୋ ଛେନାକୁ ମୁଁ ଭଲ ଭାବରେ ତାକୁ ଛେନା ତିଆରି କରିଦେଇକି, ତାପରେ 2 ଚାମଚ ମଇଦା ଦେଇକି ତାକୁ ଭଲ ଭାବରେ ମୁଁ ଦଳି ଦେଉଛି। ମୁଁ ସେଥିରେ କିଛି ଅଲଗା କିଛି ଜିନିଷ, ଗରମ ମସଲା ଏସବୁ ମୁଁ ମିଶାଇବିନି, କାହିଁକିନା ମୋତେ ଛେନାର ବାସ୍ନାଟା ଟିକେ ଆସିବ ସେମିତି ନ୍ୟାଚୁରାଲ୍ କଲେ। ଆଉ ଦୁନିଆ ମସଲା ମିଶାଇଲେ କିଛି ଛେନାଟା ଏତେ ଭଲ ଲାଗେନି, ଖାଲି ମସଲା ମସଲା ବାସ୍ନା ହୁଏ। ତ ଆଉ ମସଲାରେ ସେମିତି ଅଦା, କଞ୍ଚା ଲଙ୍କା, ଗୋଲମରିଚ, ଟିକେ ଡାଲଚିନି, ଅଳେଇଚ ଆଉ ମଗଜ, କାଜୁ, ଧନିଆ ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଏମିତି ମୁଁ ବାଟି ଦେଉଛି। ତ ଦେଖନ୍ତୁ, ତରକାରୀ ତ ମୁଁ ବହୁତ କମ୍ କରିବି, କିନ୍ତୁ ଏଇଠି ମସଲା ଟିକେ ବେଶୀ ବାଟୁଛି ଏଥିପାଇଁ ଯେ ମୁଁ ଏଇ ଯେଉଁ ଗ୍ରାଇଣ୍ଡର ଜାର୍, ଯେଉଁ ମସଲା ଜାର୍ଟା ଖରାପ ହେଇଛି, ସେଥିପାଇଁ ମୋତେ ବଡ଼ ଜାର୍ରେ ବାଟିବାକୁ ପଡ଼ୁଛି। ଆଉ ବଡ଼ ଜାର୍ରେ ବାଟିବାକୁ ହେଲେ ଟିକେ ବେଶିକି ମସଲା ନ ବାଟିଲେ ଜମା ବି ଗ୍ରାଇଣ୍ଡ ହୁଏନି। ତାପରେ ଆମେ ଛେନା ଗୁଡ଼ା ଦେଖନ୍ତୁ, ଚକଟିକି ଛୋଟ ଛୋଟ ଗୋଲ କରିଦେଇଛି ଏମିତି, ତାକୁ ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିଦେବା, ଭଲ ଭାବରେ ଛାଣି ହେଇଯିବ ଛେନାଗୁଡ଼ା। ଆଉ ଛେନାଗୁଡ଼ା ବହୁତ ହି ନରମ ହେଇଛି, ସେଥିପାଇଁ ଆମେ ଦେଖି ଟିକେ ସାବଧାନ ସହକାରେ ଆମେ ତାକୁ ଛାଣିବା, କାଳେ ଭାଙ୍ଗି ନଯାଉ। ତ ଧୀରେ ଧୀରେ ଏମିତି ଆମେ ଛାଣିଦେବା ଛେନାକୁ। ଏ ତରକାରୀ ବହୁତ ଭଲ ଲାଗେ। ଯେମିତି ଆମର ମୁଁ ତ ଏଠି ବିନା ପିଆଜ ରସୁଣରେ ତିଆରି କରୁଛି। ଯଦି ପିଆଜ ରସୁଣ ବି ଦେବେ, ଆପଣଙ୍କ ଯେମିତି ଭୋଜି ଷ୍ଟାଇଲର ବାସ୍ନାଟା ଆଉ ଟେଷ୍ଟ ସେମିତି ହିଁ ଆସିବ। ବହୁତ ବଢ଼ିଆ ଆସେ ଏ ତରକାରୀ, ବହୁତ ଭଲ ଲାଗେ। ଆଉ ଅରୁଆ ଭାତ, ଡାଲି, ଏଇ ତରକାରୀ ବହୁତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ତ ଆଜି ଏମିତି ପୂଜା ତ ସାରି ଦେଇଛି, କିନ୍ତୁ ଏମିତି ଭାତ ମାନେ ଅନ୍ନ ଖାଇବି। ତ ସେମିତି ଫଳମୂଳ ଖାଇକି ନିର୍ଜଳା ମୁଁ କରୁନି, ଏମିତି ମୁଁ ଖାଇକି କରିବି। ତ କିନ୍ତୁ ସବୁବେଳେ ଯେମିତି ଖାଉଥିଲି ସେମିତି ନାହିଁ। ଏମିତି ସକାଳେ ଖାଇବି ଅନ୍ନ, ତାପରେ ସନ୍ଧ୍ୟାରେ, ରାତିରେ ଯଦି ଭୋକ ଲାଗିବ ତାପରେ ପରଟା ଫରଟା ଏମିତି କ'ଣ କରିକି ଖାଇବି। ତ ଘର କାମ ବି ଅଛି ନା, ସେଥିପାଇଁ। ତାପରେ ମୁଁ ଏଠି ଆଳୁ ଗୁଡ଼ା ଭାଜିଦେବି। ଆଳୁ ପୋଟଳ ଭଲକି ଭାଜିଦେବା। ଏଠି ବଢ଼ିଆ ସେ ଆଳୁ ପୋଟଳ ଭାଜି ଦେଇକି ତାପରେ ଚାଲନ୍ତୁ ଭାଜିବା।
ନମସ୍କାର, ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ମା ଆସନ୍ତୁ, ଆପଣମାନଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ଆଉ ଆଜି ମୁଁ କ'ଣ କ'ଣ ପୂଜା ପାଶା ମୋର ସବୁ ସରିଯାଇଛି। ସାଧାରଣ ଭାବରେ ପୂଜା କରିଛି, ଆଉ ବେଶୀ କିଛି ଆଡ଼ମ୍ବରପୂର୍ଣ୍ଣ ମୁଁ କରିନି। ଆଉ ତ ଏବେ ମୁଁ ଆଜି କ'ଣ କ'ଣ ମୁଁ ରୋଷେଇ କରିବି, ତାପରେ ମୁଁ ଅରୁଆ ତ ଖାଇବି। ଏମିତି ନିର୍ଜଳ ଏମିତି କରୁନି କିମ୍ବା ଫଳମୂଳ ଖାଇକି ରହିବି ସେଟା ବି କରୁନି। ଆଜି ଯାହା ରୋଷେଇ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଏବେ ବହୁତ ସାଉଣ୍ଡ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇପାରି ମାନେ କରିପାରିବିନି। ବହୁତ ସାଉଣ୍ଡ ଆସୁଛି, ମୁଁ ଆପଣମାନଙ୍କ ସାଙ୍ଗେ ପଛରେ କଥା ହେବି। ତ ଏବେ ମୁଁ ପୋଟଳ ଦେଖିଲି ଆପଣମାନଙ୍କୁ, ପୋଟଳଟା କରୁଛି। ଆଉ ଚାଲନ୍ତୁ ଦେଖିବା କେମିତି କରିବି। ସାଧା ସିଧା ପୁରା ମାନେ ଛେନା ଦେଇକି, ଛେନା ପୋଟଳ ଆଳୁର ଗୋଟେ ତରକାରୀ, ପିଆଜ ରସୁଣ ବିଲକୁଲ ସେଥିରେ ନାହିଁ, ଆଉ ଟେଷ୍ଟି ବି ଲାଗିବ ବହୁତ। ଚାଲନ୍ତୁ ଦେଖିବା।
ତାପରେ ଏଠି ପୋଟଳ ବି ଭଲ ଭାବରେ ଭାଜିଦେବା। ସେପଟେ ତ ମୁଁ ଅରୁଆ ଭାତ ବସେଇ ଦେଇଛି। ମୁଁ ଆଜି କରିବି ଲଞ୍ଚରେ ଏମିତି ଭାତ, ଡାଲି ଆଉ ଆଳୁ ପୋଟଳ ଏମିତି ଛେନା ଦେଇକି ତରକାରୀ କରିବି ଆଉ ଆମ୍ବ ଖଟା କରିବି। ବେଶୀ କିଛି ଆଉ କରିବିନି, କାରଣ ପୂଜା ପାଶା ସାରିକି ଆସିକି ଆଉ ବେଶୀ କିଛି କରିବାକୁ ଧୈର୍ଯ୍ୟ ବି ରହେନି। ତ ଏଇଠି ତେଲ ଯାହା ଥିଲା ତେଲରେ ଚିନି ଦେଇଦେଲି, ଟିକେ ଫୁଟଣ ଦେଇଦେଲି। ଆପଣ ଜିରା ଦେଇପାରିବେ। ମୋତେ ଟିକେ ଫୁଟଣ ବାସ୍ନାଟା ଭଲ ଲାଗେ, ତ ସେଥିପାଇଁ ମୁଁ ଫୁଟଣ ଦେଲି, ତେଜପତ୍ର ଆଉ ସବୁକିଛି ମୁଁ ବାଟି ଦେଇଛି ମସଲାରେ। ତ ଏଠି ଆଉ କିଛି ମସଲା ବି ଦେବା ଦରକାର ନାହିଁ, ଖାଲି ଲଙ୍କା ଗୁଣ୍ଡ ଟିକେ ଦେବି। ତାପରେ ହଳଦୀ ଦେଇଦେବା।
ହଳଦୀ ଦେଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ଚଲେଇଦେବା। ତାପରେ ଟମାଟୋ ଦେଇଦେବା। ଟମାଟୋଟା ଭଲକି କଷିଦେବା। ଲଙ୍କା ଗୁଣ୍ଡ ବି ସେଥିରେ ମୁଁ ଦେଇଦେଇଛି 1 ଚାମଚ। ତାପରେ ସେ ଯେଉଁ ମସଲାଟା ଦେଖୁଛନ୍ତି, ସେ ମସଲାରୁ ଅଧା ମୁଁ ଟିକେ ସେଠି ଦେଇଦେଲି, କାହିଁକିନା ବେଶୀ ବାଟି ଦେଇଥିଲି, ସେଥିପାଇଁ ସେ ଯେତିକି ଦରକାର ମସଲା ସେତିକି ଆମେ ଦେଇଦେବା। ମସଲାଟା ଟିକେ ଭଲ ଭାବରେ ଏମିତି କଷି ହେଇଗଲା ପରେ ଆଉ ପୋଟଳ ଆଉ ଆଳୁଟା ପକାଇଦେବି। ଆଉ ପୋଟଳ ଆଳୁଟା କଷି ହେଇଯିବ ଭଲ ଭାବରେ, ତାପରେ ପାଣି ଦେଇଦେବା। ତାପରେ ଛେନା ଗୁଡ଼ା ଆମେ ଦେଇଦେବା। ତ ଭଲ ଲାଗେ ଏଇ ତରକାରୀ ବିନା ପିଆଜ ରସୁଣରେ କରିବା ପାଇଁ। ପୋଟଳ ଆଉ ଟିକେ ଆପଣମାନେ ଟିକେ କଡ଼ାକି ଭାଜିବେ। ମୁଁ ତରତରରେ ଟିକେ ଭାଜି ଦେଇଛି, କିନ୍ତୁ ଆପଣମାନେ କଡ଼ାକି ଟିକେ ଭାଜିଲେ ଭଲ ଲାଗେ, ଯେମିତି ଭୋଜି ଷ୍ଟାଇଲରେ ଭଲ ଲାଗେ। ଆଉ ତାପରେ ଲୁଣ ଦେଇଦେବା, କଷିଦେବା। ତ ଏଇଠି ମୁଁ ଭଲ ଭାବରେ କଷି ଦେଇଛି। ତାପରେ ପାଣି ଯେତିକି ଦରକାର ପାଣି ଦେଇଦେବା। ଏ ତ ଝୋଳ ଝୋଳ ହେବନି, ଟିକେ ମାନେ ମୋଟା ମୋଟା ଝୋଳ ହେବ। ତାପରେ ସେଥିରେ ଆମେ ଧନିଆ ପତ୍ର ଟିକେ ପକାଇଦେବା। ଆପଣମାନେ କେମିତି ନବରାତ୍ରି କରୁଛନ୍ତି କମେଣ୍ଟରେ କହିବେ। ମାଆଙ୍କ ଦୟାରୁ ଆମ ସବୁକିଛି ଅସୁବିଧା ପୃଥିବୀରୁ ଚାଲିଯାଉ, ସବୁ ରୋଗ ବୈରାଗ୍ୟ ଚାଲିଯାଉ, ଏହା ହିଁ ପ୍ରାର୍ଥନା କରିବା ମାଆଙ୍କୁ। ସମସ୍ତେ ଆମେ ଯେମିତି ଭଲରେ ରହିବା, ଭଲ କାମ କରିବା, ଭଲରେ ରହିବା। ତାପରେ ସେ ଛେନା ଗୁଡ଼ା ତରକାରୀଟା ହେଇଗଲା, ମୁଁ ଛେନା ଗୁଡ଼ା ସବୁ ଦେଇଦେଉଛି, ଛେନା ବଲ୍ ସବୁ ଯେଉଁ କରିଛି। ବାସ୍ 5 ମିନିଟ୍ ପରେ ଆମର ଫୁଟିଗଲା ପରେ 5 ମିନିଟ୍ ପରେ ହେଇଯିବ। ତ ମୁଁ ତାକୁ ଗୋଟେ ହଟ୍ ପ୍ୟାକେଟ୍ ରଖିଦେଇଛି, କାହିଁକିନା ଖାଇଲା ବେଳକୁ ଟିକେ ଗରମ ଗରମ ଖାଇବେ, ସେଥିପାଇଁ ମୁଁ ହଟ୍ ପ୍ୟାକେଟ୍ ରଖିଦେଇଛି। ତାପରେ ମୁଁ ଏଠି ଆମ୍ବ ଖଟାଟା କରିବି। ଆମ୍ବ ଖଟା ଜଷ୍ଟ ସେମିତି ଖାଲି ଟିକେ ଫୁଟଣ ଲଙ୍କା ଦେଇକି ଏମିତି କରିକି ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଆଉ ସେ ଆମ୍ବ ଖଟାରେ ଆଉ କିଛି ବେଶୀ କରିବିନି। ଭାରି ଗରମ ଲାଗୁଛି ତ ଭାରି ମାନେ ଧୈର୍ଯ୍ୟହରା ହେଇଯାଉଛି ମଣିଷ। ଇଆଡ଼େ ପୂଜା ପାଶା ସାରିକି, ଇଆଡ଼େ ଘର କାମ ସାରିକି ସବୁ କଲାବେଳକୁ ତ ଏମିତି ଜଷ୍ଟ ଖାଲି ଏମିତି ହଳଦୀ ଫୁଟଣ ଲଙ୍କା ଦେଇକି ମୁଁ ଆମ୍ବ ଗୁଡ଼ା ପକାଇଦେବି। ତାପରେ ଆମ୍ବ ଗୁଡ଼ା ହେଇଗଲା ପରେ ଜିରା ଲଙ୍କା ଆଉ ଡାଲଚିନି ଅଳେଇଚ ଏମିତି ଗୋଟେ ଗୁଣ୍ଡ କରିଥିଲି, ସେଇ ଗୁଣ୍ଡଟା ମୁଁ ଦେଇଦେବି। ତ ଏମିତି ଭାବରେ ଖଟା ବି କରିଦେବି। ତ ଆଜିର ଦିନଟା ମୋର ଏମିତି ହିଁ ଗଲା ଏମିତି ପୂଜା ପାଶରେ। କାଲି ଦ୍ୱିତୀୟ ଦିନ ଆସିବ।
ତ ନବରାତ୍ରିର ଆଜି ପ୍ରଥମ ଦିନ, ଆଜି ପୂଜା ଯଥାକଥା ମାନେ ମୁଁ କଲି। ଆଉ ଆମ ଘରେ ପ୍ରାୟ 30 ବର୍ଷ ହେଲାଣି ନବରାତ୍ରି ପୂଜା ମାନେ ହେଉଛି। ମୁଁ କରେ ନ କରେ, ମୋ ହଜବେଣ୍ଡ ସବୁବେଳେ ମାନେ ବର୍ଷକୁ 4ଟା ନବରାତ୍ରି କରନ୍ତି ସିଏ। ଆଉ ମାନେ ବହୁତ ବିଧିବିଧାନ ଭାବରେ ସେ କରନ୍ତି, ବହୁତ ମନ୍ତ୍ର ଜପ କରି କରନ୍ତି। ଆଉ 10 ଦିନ ଯାଏ ସେ ପୁରା ଆମ ଘରେ ବି ପିଆଜ ରସୁଣ ଜମା ବି ହୁଏନି। ଆଉ ଏଇ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦରୁ ଆରମ୍ଭ ହୁଏ ନବରାତ୍ରି, ଯେଉଁଟାକି ଚୈତ୍ର ନବରାତ୍ରି କୁହାଯାଏ। ମା ଦୁର୍ଗାଙ୍କର ପୂଜା କରାଯାଏ। ଆଉ ଆମ ଓଡ଼ିଶାରେ ତ ଶାରଦୀୟ ଯେଉଁ ଶାରଦୀୟ ନବରାତ୍ରିରେ ମାନେ ଦୁର୍ଗା ପୂଜା ପାଳନ ହୁଏ ବହୁତ ବଡ଼ ଆକାରରେ, ଧୁମଧାମ ପୁରା ଭାରତ ସାରା ମାନେ ପୂଜା କରାଯାଇଥାଏ। କିନ୍ତୁ ନବରାତ୍ରି, ଚୈତ୍ର ନବରାତ୍ରିରେ ଯେଉଁ ପୂଜାଟା ହୁଏ ସେଇଟା ମନ୍ଦିରମାନଙ୍କରେ ସବୁ ପୂଜା ହୁଏ। ଆଉ ଘରେ ବି ଯେଉଁମାନେ ନବରାତ୍ରି ପାଳନ କରନ୍ତି ସେମାନେ ଘରେ 10 ଦିନ ମାନେ 9 ଦିନ ପୂଜା କରନ୍ତି, 10 ଦିନରେ କନ୍ୟା ଭୋଜନ କରିଥାନ୍ତି। ଏମିତି ଭାବରେ ଚୈତ୍ର ନବରାତ୍ରି ପାଳନ କରାଯାଏ। ଆଉ ମା ଆସିଥାନ୍ତି, ମାଆଙ୍କର ଆରାଧନା କରାଯାଇଥାଏ। ଆଉ ବହୁତ ଜାଗାରେ ମଧ୍ୟ ମାଆଙ୍କର ମାନେ ମୂର୍ତ୍ତି ସ୍ଥାପନା କରିକି, ଯେମିତି ମୂର୍ତ୍ତି ମାନେ ତିଆରି କରିକି ବି ବହୁତ ଜାଗାରେ ନବରାତ୍ରି ମାନେ ପୂଜା କରାଯାଇଥାଏ। ଆଉ ଘରେ ବି ଫଟୋ ରଖିକିରି ମାଆଙ୍କର ଆଉ ପୂଜା କରାଯାଇଥାଏ, କଳସୀ ବସେଇକିରି ପୂଜା କରାଯାଇଥାଏ। ତ ମୁଁ ତ ସାଧାରଣ ଭାବରେ ଆଜି ପୂଜା କଲି। ଆଉ ମୁଁ କାହିଁକିନା ବହୁତ ଗୁଡ଼ିଏ କାମ, ଘରର କାମ ବହୁତ ରହିଯାଉଛି, ସେଥିପାଇଁ ମୁଁ ବହୁତ ସାଧାରଣ ଭାବରେ ହିଁ କଲି ମାଆଙ୍କର ପୂଜା। କଳସୀ ସ୍ଥାପନ କରିକି ମାନେ ଗଣେଶଙ୍କୁ ଆରାଧନା କରିକି, ତାପରେ ଦେବାଦେବୀଙ୍କ ସବୁ ପୂଜା ସାରିକି, ଆମ ଗୁରୁ ଆରାଧନା କରିକି ତାପରେ ମାଆଙ୍କର ପୂଜା ମୁଁ କଲି। ଯେମିତି ଭୋଗ ରାଗ ପଞ୍ଚାମୃତ ଏସବୁ। ଯିଏ ଷୋଡ଼ଶ ଉପଚାରରେ ପୂଜା କରିବେ ବହୁତ ବିଧିବିଧାନରେ ବହୁତ ଲମ୍ବା, ପୁରା ଦିନ ସାରା ମାଆଙ୍କ କାମରେ ଲାଗିଥିବେ। କି ମୁଁ ତ ସେତିକି ଆଉ କରିପାରିବିନି, ଘର କାମ ବି ଅଛି, ସେଥିପାଇଁ ମୁଁ ଛୋଟ ଆକାରରେ ଏମିତି
ପୂଜା ମୁଁ 10 ଦିନ କରିବି। ଆଉ କିନ୍ତୁ 9 ଦିନରେ କନ୍ୟା ଭୋଜନ କରାଯାଏ। ମୁଁ ଯେତେବେଳେ ଅଲଗା ଜାଗାରେ ଆମେ ଥିଲୁ, ମୁଁ ବହୁତ ବର୍ଷ ଯେଉଁଠି ଆମେ ଥିଲୁ, ସେଇଠି ମାନେ ମୁଁ ସମସ୍ତଙ୍କୁ ଜାଣିଥିଲି। ତ ସେଠି ବି ମୁଁ ମାନେ ଲାଷ୍ଟ ଦିନ ଯେଉଁ 9 ଦିନ ଦିନ ଛୋଟ ଛୋଟ ଝିଅଙ୍କୁ ମୁଁ ଖାଇବାକୁ କରିକି ଦେଉଥିଲି। କିନ୍ତୁ ଏଠି ତ କେଉଁଠି ମୁଁ ଚିହ୍ନିନି, କିଛି ନାହିଁ, ସେଥିପାଇଁ ଆଉ କାହାକୁ ଡାକିବି? କିନ୍ତୁ କନ୍ୟା ଭୋଜନ ନିହାତି ଦେବା ଦରକାର। ଆଉ ଦେଖିବା କ'ଣ ହେଉଛି ସେଦିନ। ମୋ ବଡ଼ ପୁଅ ବି ନବରାତ୍ରି କରୁଛି ଏବେ, ତ ସିଏ ବି ଆଜି ସିଏ ବି ଭଲ ଭାବରେ କଳସୀ ଫଳସୀ ବସେଇକି ମାନେ ପୂଜା କରିଛି। ଆଉ ଯଦି ଲାଷ୍ଟ ଦିନ ଯଦି କନ୍ୟା ଭୋଜନ ଯଦି ନ କରିପାରିବୁ, ଭାବୁଛି ମନ୍ଦିରରେ ସବୁ ରାନ୍ଧିକି ପ୍ୟାକେଟ୍ କରିକି ନେଇକି ଦେଇଦେବି ଖାଇବାକୁ। ସେଠି ଯେଉଁମାନେ ଥିବେ, ମାନେ ସେଇମାନେ ଗରିବ ଲୋକମାନଙ୍କୁ, ତାଙ୍କୁ ମୁଁ ନେଇକି ଦେଇଦେବି ବୋଲି ଏଇଆ ଭାବିଛି। ଦେଖିବା ଚାଲନ୍ତୁ କ'ଣ ହେଉଛି। ଏମିତି ଭାବରେ ମୁଁ ଆଜି ପୂଜା ଅର୍ଚ୍ଚନା କଲି। ଆଜି ପ୍ରଥମ ଦିନ ବହୁତ ଭଲ ଲାଗିଲା। ଆଉ ପୂଜା କଲେ ମନରେ ବହୁତ ଶାନ୍ତି ମିଳିଥାଏ। ଆଉ ଘରେ ବି ଆମର ସମସ୍ତେ ବି ପିଆଜ ରସୁଣ ବିନା ସମସ୍ତେ ଖାଇଲେ। ଆଉ ଚାଲନ୍ତୁ, ବହୁତ ରାତି ହେଇଗଲାଣି, ଆଜି ପାଇଁ ତ ଏତିକି ମୁଁ ରଖୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣରେ ପୋଟଳ ଆଉ ଛେନା ତରକାରୀର ମୁଁ ଦେଇଛି ଆପଣମାନଙ୍କୁ ଏ ଭିଡ଼ିଓରେ। ତ ସେ ବହୁତ ଭଲ ଲାଗୁଥିଲା, କରିକି ଖାଇବେ। ମୁଁ ଏମିତି ତରତରରେ କରିକି କରିଦେଲି, କିନ୍ତୁ ଆପଣମାନେ ବଢ଼ିଆକି କରିକି ଟିକେ ଭଲ ଭାବରେ, ଆହୁରି ଭଲ ଭାବରେ କରିକି ମାନେ ଖାଇପାରିବେ ତାକୁ। ଯଦି ଆପଣ ସେଇ ତରକାରୀରେ କସ୍ତୁରୀ ମେଥି ବି ପକାଇବାକୁ ଚାହିଁବେ, ପକାଇ ପାରିବେ। ଆମ ପିଲାମାନେ ଖାଆନ୍ତିନି ବୋଲି ମୁଁ ଟିକେ ଏତେ ପକାଏନି, ନହେଲେ ଆପଣମାନେ ପକାଇଲେ ବି ପକାଇ ପାରିବେ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। ବହୁତ ରାତି ହେଇଗଲାଣି, ମୁଁ ବି ବହୁତ ଟାୟାର୍ଡ଼ ଲାଗିଲାଣି। ପୁଣି କାଲି ଆସିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ହେଉ କିମ୍ବା ରେସିପି ହେଉ କି ବ୍ଲଗ୍ ହେଉ, ଯାହା ହେଲେ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।